ୟୁପିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ୟୁପିଆଇ ପେମେଣ୍ଟ କରୁଛନ୍ତି କି? ସାବଧାନ, ନଚେତ୍ ଖାଲି ହୋଇଯିବ ପୁରା ଆକାଉଣ୍ଟ। ଭାରତ ସମେତ ବିଶ୍ୱର ଅନେକ ଦେଶରେ ଟଙ୍କା କାରବାର ପାଇଁ ବ୍ୟବହୃତ ହେଉଛି ୟୁପିଆଇ। କିନ୍ତୁ ଏହା ଲୋକଙ୍କ ଜୀବନକୁ ଯେତେ ସହଜ କରିଛି, ଏହା ମଧ୍ୟ ଚିନ୍ତାର କାରଣ ପାଲଟିଛି। ଡିଜିଟାଲ ସଂଯୋଗରେ ବୃଦ୍ଧି ହେତୁ ୟୁପିଆଇ ସହିତ ଜଡ଼ିତ ଠକେଇ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ଜାଣିବା ଯେ କେତେ ପ୍ରକାର ୟୁପିଆଇ ଠକେଇ ଅଛି, ଯାହାଦ୍ୱାରା ଆପଣ ସାବଧାନ ହୋଇପାରିବେ। Fishing scam. ସ୍କାମରମାନେ ନକଲି ୟୁପିଆଇ ଦେୟ ଅନୁରୋଧ ପଠାଇ କିମ୍ବା ନିଜକୁ ବ୍ୟାଙ୍କ କିମ୍ବା ସେବା ପ୍ରଦାନକାରୀ ବୋଲି କହି ଉପଭୋକ୍ତାମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି। ଆପଣ ୟୁପିଆଇ ପିନ୍ କିମ୍ବା ଅନ୍ୟାନ୍ୟ ସମ୍ବେଦନଶୀଳ ସୂଚନା ଦେବା ମାତ୍ରେ ଠକାମିର ଶିକାର ହୋଇପାରନ୍ତି। ନକଲି ୟୁପିଆଇ ଆପ୍ସ। ଏପରି ପରିସ୍ଥିତିରେ ଠକମାନେ ପ୍ରଥମେ ନକଲି ୟୁପିଆଇ ଆପ୍ ସୃଷ୍ଟି କରନ୍ତି, ଯାହା ପ୍ରକୃତ ଆପ୍ ପରି ଦେଖାଯାଏ। ଆପଣଙ୍କୁ ଏହି ଆପ୍ ଡାଉନଲୋଡ୍ କରିବାକୁ କୁହାଯାଏ ଏବଂ ଏହାକୁ ଡାଉନଲୋଡ୍ କରି ସବିଶେଷ ତଥ୍ୟ ପ୍ରବେଶ କରିବା ମାତ୍ରେ ଆପଣଙ୍କର ସମସ୍ତ ତଥ୍ୟ ଠକଙ୍କ ନିକଟକୁ ଚାଲିଯାଏ। ଭଏସ୍ ଚେଞ୍ଜ କରି କଲ୍ କରିବା। ଠକମାନେ ଆପଣଙ୍କୁ କଲ୍ କରି ବ୍ୟାଙ୍କ ଅଧିକାରୀ କିମ୍ବା ୟୁପିଆଇ କର୍ମଚାରୀ ବୋଲି ପ୍ରଥମେ କହିବେ। ଏହାପରେ ଆପଣଙ୍କର ୟୁପିଆଇ ପିନ୍ କିମ୍ବା ଓଟିପି ସୂଚନା ଜାଣିବାକୁ ଚେଷ୍ଟା କରିବେ। କ୍ୟୁଆର୍ କୋଡ଼୍ ସ୍କାନିଂ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଠକମାନେ ମଧ୍ୟ କ୍ୟୁଆର୍ କୋଡ଼୍ ବ୍ୟବହାର କରିପାରିବେ। ତେଣୁ ସ୍କାନ୍ କରିବା ପୂର୍ବରୁ କ୍ୟୁଆର୍ କୋଡ଼୍ କ୍ରସ୍ ଚେକ୍ କରିବାକୁ ନିଶ୍ଚିତ କରନ୍ତୁ ଯେ ଆପଣ ଟଙ୍କା ପଠାଉଥିବା ବ୍ୟକ୍ତିଙ୍କ ସହିତ କ୍ୟୁଆର୍ କୋଡ଼୍ ଅଛି କି ନାହିଁ। ସିମ୍ କାର୍ଡ଼ ସ୍ୱାପ୍। ଆଜିକାଲି ଠକମାନେ ମୋବାଇଲ ସେବା ପ୍ରଦାନକାରୀଙ୍କୁ ମଧ୍ୟ ପ୍ରତାରଣା କରୁଛନ୍ତି। ସେମାନେ ଉପଭୋକ୍ତାଙ୍କର ସିମ୍ କାର୍ଡ଼ ଅଦଳ ବଦଳ କରିବା ଏବଂ ସେମାନଙ୍କର ୟୁପିଆଇ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ନେବା ବିଷୟରେ କଥାବାର୍ତ୍ତା କରନ୍ତି। ଏହିପରି ସେମାନଙ୍କର ଓଟିପି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥାଏ ଏବଂ ୟୁପିଆଇ ଆକାଉଣ୍ଟକୁ ମଧ୍ୟ ପ୍ରବେଶ କରିପାରନ୍ତି। ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ବ୍ୟବହାର କରି ଠକୁଛନ୍ତି। ଆଜିକାଲି ଠକ ଆପଣଙ୍କୁ ବିଶ୍ୱାସ ଜିତିବା ପାଇଁ ଆପଣଙ୍କ ସୋସିଆଲ ମିଡ଼ିଆ ପ୍ରୋଫାଇଲକୁ ବ୍ୟକ୍ତିଗତ ସୂଚନା ବ୍ୟବହାର କରୁଛନ୍ତି। ସେମାନେ ଆପଣଙ୍କୁ ଏତେ ବିଶ୍ୱାସ କରନ୍ତି ଯେ ଆପଣ ଆପଣଙ୍କର ୟୁପିଆଇ ପରିଚୟ ପତ୍ର ବାଣ୍ଟିବାକୁ ମଧ୍ୟ ରାଜି ହୋଇପାରନ୍ତି। ନକଲି ୟୁପିଆଇ ଆଇଡି ଅନୁରୋଧ। ଠକମାନେ ନକଲି ୟୁପିଆଇ ଆଇଡି ବ୍ୟବହାର କରିପାରିବେ, ଯାହା ପେମେଣ୍ଟ କରିବା ଅନୁରୋଧ ପଠାନ୍ତି। ୟୁପିଆଇ ସ୍କାମରୁ ରକ୍ଷା ପାଇବା ପାଇଁ କ'ଣ କରିବେ? ଅଫିସିଆଲ ଆପ୍ ଷ୍ଟୋର କିମ୍ବା ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରନ୍ତୁ। ଇମେଲ୍, ପାଠ୍ୟ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଆସୁଥିବା ସନ୍ଦେହଜନକ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ସେଗୁଡ଼ିକ ବ୍ୟବହାର କରିବା ପୂର୍ବରୁ ୟୁପିଆଇ ଦେୟ ଅନୁରୋଧ ଏବଂ କ୍ୟୁଆର୍ କୋଡ଼୍ କ୍ରସ୍ ଚେକ୍ କରନ୍ତୁ। ଫୋନ୍ କିମ୍ବା ଅନଲାଇନ୍ କାହା ସହିତ ୟୁପିଆଇ ପିନ୍, ଓଟିପି କିମ୍ବା ପାସୱାର୍ଡ଼ ପରି ସୂଚନା ଅଂଶୀଦାର କରନ୍ତୁ ନାହିଁ।